କର୍ଣ୍ଣାଟକରେ ଜେଡିଏସ୍ ଏବଂ କଂଗ୍ରେସ ସରକାର 34,000 କୋଟିର କୃଷି ଋଣ ଛାଡ଼ କରିବା ପରେ ପୁଣି ଥରେ ଓଡ଼ିଶାରେ କୃଷି ଋଣ ଛାଡ଼ ନେଇ ଦାବି ଜୋର ଧରିଛି। ବିରୋଧୀ ଦଳ ମୁଖ୍ୟ ସଚେତକ ଦାବି କରିଛନ୍ତି ଯେ ୟୁପିଏ ସରକାର ଅମଳରେ ଦେଶର ଚାଷୀଙ୍କୁ ଋଣମୁକ୍ତ କରିବା ପାଇଁ 70,000 କୋଟି ଟଙ୍କାର କୃଷି ଋଣ ଛାଡ଼ କରାଯାଇଥିଲା। କଂଗ୍ରେସ ସରକାର ସମୟରେ ଛାଡ଼ ହୋଇଥିବା କୃଷି ଋଣରେ ଓଡ଼ିଶାରେ 7,000 କୋଟି ଋଣ ଛାଡ଼ ହୋଇଥିଲା। କିନ୍ତୁ ବର୍ତ୍ତମାନର ଏନ୍ଡିଏ ସରକାର କୃଷି ଋଣ ଛାଡ଼ ନେଇ ଚିନ୍ତା କରୁନାହାନ୍ତି। ବିଜେପିର ଦାବି ହେଉଛି, ମହାରାଷ୍ଟ୍ର, ଉତ୍ତରପ୍ରଦେଶ ଭଳି ଓଡ଼ିଶାରେ କୃଷି ଋଣ ଛାଡ଼ ନେଇ ଦାବି ହୋଇଆସୁଛି। ବିନା ସୁଧରେ ଚାଷୀଙ୍କୁ ଋଣ ଦେବା ନେଇ ଦାବି ଉଠୁଥିଲେ ବି ନବୀନ ସରକାର ଏ ଦିଗରେ କିଛି ବି ଆନ୍ତରିକତା ଦେଖାଇ ନାହାନ୍ତି। କୃଷିମନ୍ତ୍ରୀଙ୍କ ଜବାବ, ଓଡ଼ିଶାର ଚାଷୀଙ୍କ ପାଇଁ ନବୀନ ସରକାର ସବୁବେଳେ ପଦକ୍ଷେପ ନେଇ ଆସିଛନ୍ତି। କୃଷି ଋଣ ଛାଡ଼ ନେଇ ବିଚାର ବିମର୍ଶ ଚାଲିଛି। ଉଚିତ ସମୟ ଆସିଲେ ମୁଖ୍ୟମନ୍ତ୍ରୀ ଏ ଦିଗରେ ନିଷ୍ପତ୍ତି ନେବେ।
ବିଜେପି ସରକାର ଆସିଲା ପରେ ଋଣ ଛାଡ଼ିବା କଥା କହିଥିଲେ ଚାଷୀମାନଙ୍କୁ, ଟଙ୍କାଟେ ବି ଛାଡ଼ି କରିନାହାନ୍ତି। ମିନିମମ୍ ଯେତେବେଳେ 200 ଟଙ୍କା ବଢ଼ିଲା ମିନିମମ୍ ସପୋର୍ଟ ପ୍ରାଇସ୍ ଧାନର, ତାଙ୍କେ କାହିଁକି ନବୀନ ବାବୁ କାହିଁକି କୁଇଣ୍ଟାଲ ପିଛା 300 ଟଙ୍କା ସବସିଡି ଦେଉନାହାନ୍ତି?
ଯେତେବେଳେ କେନ୍ଦ୍ର ସରକାର 200 ଟଙ୍କା ଏମଏସପି ଧାନ ଉପରେ ବୃଦ୍ଧି କଲେ ଆଉ 14ଟି ଖାଦ୍ୟ ଶସ୍ୟ ଉପରେ ବୃଦ୍ଧି କଲେ, ସେତେବେଳେ କାଳେ କେନ୍ଦ୍ର ସରକାର ବାହା ବାହା ନେଇଯିବେ, ଇଏ ଗୋଟେ ମିଛିମିଛିକିଆ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି।
ମୁଁ ଜଣେ କୃଷକ, କୃଷକର ମନର କଥା ଜାଣିଛି ଏବଂ କୃଷକର ହିତ ପାଇଁ ଯାହା ଆବଶ୍ୟକତା ତାହା ଓଡ଼ିଶାର ମୁଖ୍ୟମନ୍ତ୍ରୀ ଚିନ୍ତା କରୁ।